ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଧରିକି ରହିଛି। ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଯିଏ ବି ହୋଇଥାନ୍ତୁ ନା କାହିଁକି, ସେହି ସମସ୍ୟାରୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇକି ରହିପାରିନାହାନ୍ତି। ଯଦି ଆପଣଙ୍କର ସେମିତି କିଛି ସମସ୍ୟା ଥାଏ ଯାହାକି ମୁଁ ଭିଡ଼ିଓରେ କହିବାକୁ ଯାଉଛି, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଏହି ପ୍ରୟୋଗ ନ କରିବେ, ତାହେଲେ ଭବିଷ୍ୟତରେ ଆପଣଙ୍କର ଜୀବନ ନିଶ୍ଚୟ ଅନ୍ଧାର ହେବ ହିଁ ହେବ, ଯାହାକି ପାରିବାରିକ ଦାମ୍ପତ୍ୟ ଜୀବନରେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯାହା ମୁଁ କହୁଛି ଆପଣଙ୍କୁ ସେସବୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେଉଛି। ଦେଖନ୍ତୁ, ଅଧିକାଂଶ ଲୋକମାନେ ଆମକୁ ତାବିଜ ପାଇଁ ଅର୍ଡ଼ର କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଅଛି, ତେଣୁ ତାବିଜ ପଠାଇବାରେ ଟିକେ ଲେଟ୍ ହେଉଛି। କାରଣ ଆମର ଯେତେ ମଧ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ ଘରୁ ବାହାରକୁ ମଧ୍ୟ ଆସିପାରୁନାହାନ୍ତି। ସେଥିପାଇଁ ଆପଣମାନେ ଆମ ସମସ୍ତଙ୍କୁ କ୍ଷମା କରିବେ। କିନ୍ତୁ ଆପଣ ଯେହେତୁ ପଇସା ପଠାଇଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ସେଇ ତାବିଜ ମିଳିବ ହିଁ ମିଳିବ। ହୁଏତ ଦିନେ ଦୁଇ ଦିନ ଲେଟ୍ ହୋଇପାରେ। ଯଦି ଆପଣ ତାବିଜ ମଗାଇବା ପାଇଁ ଚାହୁଁଛନ୍ତି ଏବେ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି, ଯାହାକି ଭିଡ଼ିଓ ଲିଙ୍କ୍। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କେମିତି ତାବିଜ ଅର୍ଡ଼ର କରିବେ ସେଇଟା ବି ବିନା ଫୋନ୍ କଲ୍ରେ ଆପଣମାନେ ଜାଣିପାରିବେ। ଆଉ କେମିତି ଆପଣମାନେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ସେୟାର କରିବେ, କେମିତି ଆପଣ ସ୍କ୍ରିନସଟ୍ ସେୟାର କରିବେ, ସବୁକିଛି ବିବରଣୀ ସେଇ ଭିଡ଼ିଓରେ କହିଦିଆ ହୋଇଛି। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧି। ଆଜିକାଲି ସମସ୍ତ ବୟସର ପୁରୁଷ ହୁଅନ୍ତୁ ଅବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ସ୍ୱପ୍ନ ଦୋଷ ନିଶ୍ଚୟ ହୋଇଥାଏ। ଆଉ ସ୍ୱପ୍ନ ଦୋଷ ଦ୍ୱାରା ଆମ ଶରୀର କ୍ଷୀଣ ମଧ୍ୟ ହେବାକୁ ଲାଗିଥାଏ। ଧୀରେ ଧୀରେ ଆମ ଶରୀରର ସମସ୍ତ ଶକ୍ତି ସରି ମଧ୍ୟ ଯାଏ। ଆମ ଚେହେରାର କ୍ଳାନ୍ତି ଏବଂ ତେଜ ସେଇଟା ମଧ୍ୟ ମଳିନ ହେବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତିକୁ ସପ୍ତାହରେ 2 ଥରରୁ 3 ଥର ଯଦି ସ୍ୱପ୍ନ ଦୋଷ ହୋଇଥାଏ, ତାହେଲେ ତାଙ୍କରି ବୀର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପତଳା ହୋଇଯାଏ। ଯଦି ତାଙ୍କରି ବୀର୍ଯ୍ୟ ପତଳା ହୋଇଯାଏ, ତାହେଲେ ତାଙ୍କୁ ନପୁଂସକତା ଦୋଷ ଲାଗିଥାଏ। ଯେତେବେଳେ ସେମାନେ ବିବାହ କରନ୍ତି, ତାପରେ ସେମାନେ ସ୍ତ୍ରୀକୁ ସାଟିସ୍ଫାଏ ମଧ୍ୟ କରିପାରନ୍ତି ନାହିଁ, କାହିଁକିନା ବୀର୍ଯ୍ୟ ପତଳା ହେଲା ମାତ୍ରକେ, ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ଆମ ବୀର୍ଯ୍ୟପାତ ହୋଇଥାଏ। ଏହି ସମସ୍ୟା କେବଳ ପୁରୁଷମାନଙ୍କର ନଥାଏ, ଏହି ସମସ୍ୟା ସ୍ତ୍ରୀମାନଙ୍କର ମଧ୍ୟ ହୋଇଥାଏ। ସ୍ତ୍ରୀମାନଙ୍କୁ ମଧ୍ୟ ସ୍ୱପ୍ନଦୋଷ ହୋଇଥାଏ। ଯଦି ସ୍ତ୍ରୀମାନଙ୍କର ସ୍ୱପ୍ନଦୋଷ ହୁଏ, ତାହେଲେ ସେମାନେ ବନ୍ଧ୍ୟା ଦୋଷର ଶିକାର ହୋଇଥାନ୍ତି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ଉପାୟଟି କହୁଛି ସେଇଟା ଆପଣମାନେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଏହାକୁ ଗୋଖର କଣ୍ଟା ବୋଲି କହନ୍ତି। ଆଉ ଏହି ଗୋଖର କଣ୍ଟା ସବୁ ଚେରିମୂଲି ଦୋକାନରେ ଆପଣମାନେ ପାଇପାରିବେ। ଯଦି ଆପଣ ଏହି ଗୋଖର କଣ୍ଟାକୁ ଚିହ୍ନି ନାହାନ୍ତି, ତାହେଲେ ଆପଣ ଚେରିମୂଲି ଦୋକାନକୁ ଯାଆନ୍ତୁ କିମ୍ବା ଅନଲାଇନ୍ ସପିଂ ସେଣ୍ଟର ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ମଧ୍ୟ ଏହାର ପାଉଡ଼ର ମିଳିଯିବ। ଏହି ପାଉଡ଼ରକୁ ଆପଣମାନେ ମଗାନ୍ତୁ। ତାପରେ ଆପଣ ଏବେ ବ୍ୟବହାର ବିଧି ଶୁଣନ୍ତୁ। ଗୋଖର କଣ୍ଟାର ଚୂର୍ଣ୍ଣ ଗୋଟିଏ ଚାମଚ ନିଅନ୍ତୁ। ତାପରେ ଗୋଟିଏ ଚାମଚ ଖାଣ୍ଟି ଗାଈ ଘିଅ ନିଅନ୍ତୁ। ଆଉ ସେଇ ଗୋଟିଏ ଚାମଚ ଖାଣ୍ଟି ଗାଈ ଘିଅକୁ ଆପଣ 4 ଭାଗରେ ବିଭକ୍ତ କରିଦିଅନ୍ତୁ। 3 ଭାଗକୁ ଆପଣ ରଖିଦିଅନ୍ତୁ, ଆଉ ଯେଉଁ ଗୋଟିଏ ଭାଗ ରହିବ ସେଇଟାକୁ ଏହି ଗୋଖର କଣ୍ଟା ଚୂର୍ଣ୍ଣରେ ମିକ୍ସ କରନ୍ତୁ। ଆପଣ ଗୋଖର କଣ୍ଟା ଚୂର୍ଣ୍ଣରେ ଏହି ଘିଅ ମିକ୍ସ କରିଲେ, ତାପରେ ଆପଣ କରିବେ କ'ଣ? ଆପଣ ତାପରେ କିଛି ମିଶ୍ରି ଗୁଣ୍ଡ ମଧ୍ୟ ସେଠି ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମିଶ୍ରି ଗୁଣ୍ଡର ମାତ୍ରା କମ୍ ସେ କମ୍ ଅଧ ଚାମଚ ହେବା ଆବଶ୍ୟକ। ଅତ୍ୟଧିକ ବ୍ୟବହାର କରିବେ ନାହିଁ କିମ୍ବା କମ୍ ମଧ୍ୟ ବ୍ୟବହାର କରିବେ ନାହିଁ। ମୁଁ ଯାହା ଯାହା କହିଲି ଆପଣମାନେ ବୁଝିଗଲେ ତ? ଯଦି ବୁଝିପାରି ନାହାନ୍ତି, ପୁଣି ଥରେ ଆପଣ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଏହାର ବ୍ୟବହାର ବିଧି କହୁଛି। ଦେଖନ୍ତୁ, ଏହାକୁ ଆପଣ ପ୍ରତିଦିନ 2 ଟାଇମ୍ ବ୍ୟବହାର କରିବେ। ପ୍ରଥମ ହେଲା ସକାଳୁ ଖାଲି ପେଟରେ ଏବଂ ଦ୍ୱିତୀୟ ଥର ହେଲା ଠିକ୍ ସନ୍ଧ୍ୟା ସମୟରେ। ଏହି ଭାବେ ଆପଣଙ୍କୁ 10ରୁ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ, କିମ୍ବା ଆପଣ ଅଧିକ ମାତ୍ରାରେ ମଧ୍ୟ ବ୍ୟବହାର କରନ୍ତୁ। ମାନେ ଅଧିକ ମାତ୍ରା କହିବାର ଅର୍ଥ ହେଲା ଅଧିକ ଦିନ, ମାନେ ଆପଣ ମାସେ, 2 ମାସ, 3 ମାସ, ମାନେ ଯେତେ ଚାହୁଁଛନ୍ତି ସେତେ ବ୍ୟବହାର କରନ୍ତୁ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ଏହା ଆମ ଶରୀର ପକ୍ଷେ ଗୋଟିଏ ଚମତ୍କାର ଫାଇଦା ଦେଇଥାଏ। ଏହାଦ୍ୱାରା ଆପଣଙ୍କ ସ୍ୱପ୍ନ ଦୋଷ ତ ଦୂର ହେବ, ତାପରେ ଆପଣଙ୍କର ବୀର୍ଯ୍ୟ ଯଦି ପତଳା ହୋଇଥିବ ତାହା ମଧ୍ୟ ମୋଟା ହେବାକୁ ଲାଗିବ।
ଯଦି ଆପଣଙ୍କ ପୁରୁଷାଙ୍ଗ ଉତ୍ତେଜିତ ହେଉନଥିବ, ଏହା ବ୍ୟବହାର କରିଲେ ଆପଣଙ୍କ ପୁରୁଷାଙ୍ଗ ମଧ୍ୟ ଉତ୍ତେଜିତ ହେବ। ଯଦି ଆପଣ ସ୍ତ୍ରୀକୁ ସ୍ପର୍ଶ କରିଲେ ମାତ୍ରକେ ବୀର୍ଯ୍ୟପାତ ହୁଏ, ତାହେଲେ ଏହା ବ୍ୟବହାର କରିଲେ ଘଣ୍ଟା ଘଣ୍ଟା ଧରି ମଧ୍ୟ ଆପଣ ସ୍ତ୍ରୀ ସହିତ ମିଳନ କରିପାରିବେ। ତେଣୁ ଆପଣ ସମସ୍ତଙ୍କୁ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଯେଉଁ ବୟସର ଲୋକ ମଧ୍ୟ ହୁଅନ୍ତୁ, ସେମାନେ ଯଦି ସମସ୍ୟା ଥିବ ତାହେଲେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଆଉ ନିଜେ ଉପକୃତ ହୁଅନ୍ତୁ। ପୁଣି ଦେଖାହେବ ନେକ୍ସଟ।